ନମସ୍କାର। ଆସନ୍ତାକାଲି ମକର ସଂକ୍ରାନ୍ତି ଥିବାରୁ ଗୁଡ଼ି ଉଡ଼ାଇବାର ରହିଛି ପରମ୍ପରା। ଗୁଡ଼ି ଉଡ଼ାଇବା ପାଇଁ ମାଞ୍ଜା ସୂତା ବ୍ୟବହାର କରିଥାନ୍ତି ଲୋକେ। ଅନେକ ଲୋକଙ୍କ ଜୀବନ ନେଇଥାଏ ଏହି ମାଞ୍ଜା ସୂତା। ତେଣୁ ଗୁଡ଼ି ଉଡ଼ାଇବା ବେଳେ ସତର୍କତା ଅବଲମ୍ବନ କରିବା ସହ ବିପଜ୍ଜନକ ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ ଅପିଲ କରିଛି କମିଶନରେଟ୍ ପୋଲିସ। ମାଞ୍ଜା ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଇବା ଆଇନତଃ ଦଣ୍ଡନୀୟ ବୋଲି କହିଛି କମିଶନରେଟ୍ ପୋଲିସ।
ନା, ଏବେ ଅଲରେଡି ଗୁଡ଼ି ଉଡ଼ା ଋତୁ ଆରମ୍ଭ ହେଇଗଲାଣି ଆପଣଙ୍କ କହିବା ଅନୁସାରେ, ଏବଂ ଆମେ ସମସ୍ତ ଥାନା ଅଧିକାରୀମାନଙ୍କୁ ଏ ବିଷୟରେ, ବିଶେଷ କରି ପୁରୀଘାଟ, ଲାଲବାଗ, ବାଦାମବାଡ଼ି ଯୋଉ ଅଞ୍ଚଳରେ ମାଞ୍ଜା ସୂତା ବିକ୍ରି ହେଉଛି, ଆମର ତାର ଲିଷ୍ଟ ଅଛି। ଗତ ଥର ମଧ୍ୟ ଆମେ ରେଡ୍ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଜବତ କରିଥିଲୁ। ଏଥର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଚାଇନିଜ ମାଞ୍ଜା ସୂତା ବା ଯୋଉ ମାଞ୍ଜାରେ କାଚ ବ୍ୟବହାର କରାଯାଉଛି, ଯୋଉଟା କି ବିପଜ୍ଜନକ ସାବ୍ୟସ୍ତ ହଉଛି, ସେ ସବୁ ଦୋକାନ ମାନଙ୍କରେ ତୁରନ୍ତ ଚଢ଼ଉ କରାଯିବ ଏବଂ ଯଦି ସେପରି କେହି ଗୁଡ଼ି ଉଡଉଥାନ୍ତି, ସେ ଗୁଡ଼ି ଉଡେଇବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରକାଶ ପାଇଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର କୁମ୍ଭୀର ଓ ପକ୍ଷୀ ଗଣନା ତାଲିକା। ଗତବର୍ଷ ତୁଳନାରେ ଚଳିତ ବର୍ଷ ବଢ଼ିଛି କୁମ୍ଭୀର ସଂଖ୍ୟା। ସେହିପରି ପକ୍ଷୀଙ୍କ ସଂଖ୍ୟା କମିଥିବା ବେଳେ ନୂଆ ପ୍ରଜାତିର ପକ୍ଷୀ ସାତକୋଶିଆ ଆସିନଥିବା ମିଳିଛି ସୂଚନା। ଗତବର୍ଷ 90ଟି କୁମ୍ଭୀର ଠାବ କରାଯାଇଥିଲା ବେଳେ ଚଳିତ ବର୍ଷ ମୋଟ 111ଟି କୁମ୍ଭୀର କରାଯାଇଛି ଠାବ। ସେହିପରି ଗତବର୍ଷ ସାତକୋଶିଆକୁ ଆସିଥିଲେ 63ଟି ପ୍ରଜାତିର 3878ଟି ପକ୍ଷୀ। ତେବେ ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା ଆସିଛନ୍ତି 548ଟି କମ୍ ପକ୍ଷୀ। ସେପଟେ ଭିତରକନିକାରେ ମଧ୍ୟ ବଢ଼ିଛି କୁମ୍ଭୀର ସଂଖ୍ୟା। ଗତବର୍ଷ 1793 କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ପହଞ୍ଚିଛି 1811। ଆଜିଠାରୁ ଖୋଲିଛି କୁମ୍ଭୀର ଗଣନା ପାଇଁ ବନ୍ଦ ଥିବା ଭିତରକନିକା। ଭାରତ ବିରୋଧୀ ବୟାନ ଦେବା ପରେ ସମସ୍ୟା ଘେରରେ ମାଲଦ୍ୱୀପ। କିଛିଦିନ ହେବ ଚାଲିଛି ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ। ଏହାରି ଭିତରେ ଦେଶକୁ ସହିବାକୁ ପଡ଼ିଛି କୋଟି କୋଟି ଟଙ୍କାର କ୍ଷତି। ମାଲଦ୍ୱୀପ ପ୍ରତିଦିନ 8 କୋଟି 64 ଲକ୍ଷ ଟଙ୍କାର କ୍ଷତି ସହୁଥିବା ମିଳିଛି ସୂଚନା। ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଦେଶ। ପରିସ୍ଥିତି ଏଭଳି ହେଲାଣି ଯେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏବେ ଯାତ୍ରା ଖର୍ଚ୍ଚକୁ ଅଧା କରିଛି ମାଲଦ୍ୱୀପ। ତଥାପି ସେଠାକୁ ଯିବା ବଦଳରେ ଲାକ୍ଷାଦ୍ୱୀପ କିମ୍ବା ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ ଯାଉଛନ୍ତି ଭାରତୀୟ। ପର୍ଯ୍ୟଟନ ଶିଳ୍ପ ସହ ଜଡ଼ିତ 44,000 ପରିବାର ଉପରେ ଆସିଛି ସଙ୍କଟ। ସବୁଠାରୁ ବଡ଼ କଥା ହେଉଛି, ଅନଲାଇନ୍ ପ୍ଲାଟଫର୍ମରେ ମାଲଦ୍ୱୀପ ସର୍ଚ୍ଚକୁ ମଧ୍ୟ କମ୍ କରିଛନ୍ତି ଭାରତୀୟ ପର୍ଯ୍ୟଟକ। ସେପଟେ 43 ଗୁଣା ବଢ଼ିଛି ଲାକ୍ଷାଦ୍ୱୀପ ସର୍ଚ୍ଚ। ପାକ୍ ଅଧିକୃତ କାଶ୍ମୀରକୁ ବ୍ରିଟେନ ଉଚ୍ଚାୟୁକ୍ତଙ୍କ ଗସ୍ତ ନେଇ ବଢ଼ିଲା କୂଟନୈତିକ ବିବାଦ। ଗତ ଜାନୁଆରୀ 10 ତାରିଖରେ ପାକ୍ ଅଧିକୃତ କାଶ୍ମୀର ଅନ୍ତର୍ଗତ ମିରପୁର ଗସ୍ତ କରିଥିଲେ ଇସଲାମାବାଦରେ ନିଯୁକ୍ତ ବ୍ରିଟେନ ଉଚ୍ଚାୟୁକ୍ତ ଜାନେ ମାରିଅଟ୍। ଏହି ଗସ୍ତକୁ ନେଇ ଉତ୍କ୍ଷିପ୍ତ ହୋଇଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ ଏହି ଗସ୍ତକୁ ବିରୋଧ କରାଯିବା ସହ ଭାରତର ସାର୍ବଭୌମତ୍ୱ ଓ ସୀମାଗତ ସଂହତି ଉପରେ ଚ୍ୟାଲେଞ୍ଜ ବୋଲି କହିଛି ମନ୍ତ୍ରଣାଳୟ। ଏନେଇ ଭାରତସ୍ଥିତ ବ୍ରିଟେନ ଉଚ୍ଚାୟୁକ୍ତଙ୍କ ନିକଟରେ ପ୍ରତିବାଦ ଜଣାଇଛନ୍ତି ବୈଦେଶିକ ସଚିବ ବିନୟ ମୋହନ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ଭାରତର ଅବିଚ୍ଛେଦ ଅଙ୍ଗ। ଏହା ସଦାବେଳେ ଭାରତ ସହ ରହିବ। ସେପଟେ ଗସ୍ତ ପରେ ଜାନେ ମାରିଅଟ୍ କହିଛନ୍ତି ଯେ ପ୍ରାୟ 70% ବ୍ରିଟିଶ ପାକିସ୍ତାନୀ ହେଉଛନ୍ତି ମିରପୁରର ମୂଳ ବାସିନ୍ଦା। ଏପରିକି ମିରପୁରକୁ ସେ ସଲାମ ଜଣାଇବା ସହ ଏହି ଅଞ୍ଚଳ ବ୍ରିଟେନ ଓ ପାକିସ୍ତାନବାସୀଙ୍କ ବନ୍ଧନର ପ୍ରତୀକ ବୋଲି କହିଛନ୍ତି ମାରିଅଟ୍। ଚୀନ ରାଷ୍ଟ୍ରପତିଙ୍କ ଚିନ୍ତା ବଢ଼ାଇଲା ତାଇୱାନ ନିର୍ବାଚନ। ତାଇୱାନ ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି ଚୀନର ଟ୍ରବଲ ମେକର ଲାଇ ଚିଙ୍ଗ ତେ। ସେ ହେବେ ତାଇୱାନର ପରବର୍ତ୍ତୀ ରାଷ୍ଟ୍ରପତି। ତାଙ୍କୁ ଭୋଟ ନ ଦେବାକୁ ତାଇୱାନବାସୀଙ୍କୁ ଧମକ ଦେଇଥିଲା ଚୀନ। କାରଣ ଚୀନ ବିରୋଧୀ ଭାବରେ ରହିଛି ତାଙ୍କର ପୁରୁଣା ରେକର୍ଡ। ତେବେ ନିର୍ବାଚନ ଜିତିବା ପରେ ଲାଇ କହିଛନ୍ତି ଯେ ସେ ଚୀନ ତାଇୱାନ ସମ୍ପର୍କକୁ ନେଇ ଅଛନ୍ତି ସତର୍କ। ପୂର୍ବତନ ରାଷ୍ଟ୍ରପତି ସାଇ ଇଙ୍ଗ ୟୁଏନ୍ଙ୍କ ପଥ ଅନୁସରଣ କରିବା ସହ କରିବେ ସନ୍ତୁଳନ ରକ୍ଷା। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ଆକ୍ରମଣକୁ ବିତିଛି 100 ଦିନ। ଏହି ଯୁଦ୍ଧରେ 23,400 ପାଲେଷ୍ଟିନୀୟଙ୍କ ମୃତ୍ୟୁ ଘଟିବା ସହ ଗାଜାରେ ଘରଦ୍ୱାର ଛାଡ଼ି ପଳାଇ ଯାଇଛନ୍ତି 85% ଲୋକ। ଏଥିସହ ହଜାର ହଜାର ଲୋକ ହୋଇଛନ୍ତି ଆହତ।
ଯେଉଁମାନେ ଗାଜାରେ ରହିଛନ୍ତି, ସେମାନେ ଖାଦ୍ୟ, ଇନ୍ଧନ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଅଭାବରେ ନାହିଁ ନଥିବା ଅସୁବିଧାର ହେଉଛନ୍ତି ସମ୍ମୁଖୀନ। ଇସ୍ରାଏଲର ଆକ୍ରମଣରେ ଦିନକୁ ଦିନ ଛାରଖାର ହେବାରେ ଲାଗିଛି ଗାଜାପଟ୍ଟି। ତଥାପି ଆତଙ୍କବାଦୀ ସଂଗଠନ ହମାସ ପଛକୁ ହଟୁନଥିବା ବେଳେ ଏ ଆକ୍ରମଣ ବନ୍ଦ କରୁନାହିଁ ଇସ୍ରାଏଲ। ତେଣେ ହମାସକୁ ପରାସ୍ତ କରିବା ଲାଗି ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ ସମର୍ଥିତ ହାଉଥି ସଂଗଠନକୁ ଦମନ ଲାଗି ଆମେରିକା ଓ ବ୍ରିଟେନର ଜାରି ରହିଛି ଯୁଦ୍ଧ ଦେହି ଅଭିଯାନ। ଗତ ଅକ୍ଟୋବର 7ରେ ହୋଇଥିବା ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ପଣବନ୍ଦୀ ରହିଛନ୍ତି ଶତାଧିକ ଲୋକ। ଓଡ଼ିଶାରେ ବଦଳିବ ପାଗ, କାରଣ ଆସନ୍ତା 17 ତାରିଖରୁ ରହିଛି ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 18 ତାରିଖରେ ଅଧିକାଂଶ ସ୍ଥାନରେ ପାଗ କୋହଲା ରହିବା ସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ କରାଯାଇଛି ଆକଳନ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ କିଛି ଅଞ୍ଚଳରେ ଅନୁଭୂତ ହେବ ଶୀତ। 17 ତାରିଖ ବେଳକୁ ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ଥିବାରୁ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ ସହ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ିର ଆସ୍ତରଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।